ଦେଖନ୍ତୁ, ଯେତେବେଳେ ଆମେ ନିର୍ବାଚନ ପ୍ରଚାର ସମୟରେ ଆସିଥିଲୁ, ଅନେକ ଗୁରୁଜନମାନେ, ମା ମାନେ, ମାଉସୀମାନେ ସମସ୍ତେ ବିଭିନ୍ନ ଅଞ୍ଚଳର ରାସ୍ତା କଥା, ଡ୍ରେନ୍ କଥା କହିଥିଲେ। ସରକାର ବନିଲା ପରେ ନୂଆ ଆକ୍ସନ୍ ପ୍ଲାନ୍ରେ ଯେଉଁ ଯେଉଁ ରୋଡ଼ ଏବଂ ଡ୍ରେନ୍ ପ୍ରାୟୋରିଟି ଥିଲା, ଆମେ ତାକୁ ସରକାରଙ୍କ ପାଖରେ ଜଣାଇଥିଲୁ ଯେ ଏଇ ରୋଡ଼, ଏଇ ଡ୍ରେନ୍ ହେବାର ଆବଶ୍ୟକତା ଅଛି କହିକିରି। ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ। ସେମାନେ ତୁରନ୍ତ ଏଷ୍ଟିମେଟ୍ କରିକିରି ୟା ରାସ୍ତା ବାହାର କରିଛନ୍ତି। ରାଜ୍ୟ ସରକାର ପଇସା ଯୋଗାଇ ଦେଇଛନ୍ତି ଏବଂ ଯେଉଁ ସବୁ ରୋଡ଼ ଏତେ ଦିନ ଯାଏଁ କଚା ରୋଡ଼ ଅଛି, ବହୁତ ରୋଡ଼ କେଉଁଠି ଡ୍ରେନ୍ ନାହିଁ। ଏଇ ରୋଡ଼ ଦେଖନ୍ତୁ, ଏଇ ରୋଡ଼ 25 ବର୍ଷ ତଳେ ହେଇଥିଲା। ତ ଏଇ ସମସ୍ତ ରୋଡ଼ ମ୍ୟୁନିସିପାଲିଟିର ଯାହା ସବୁ ଅଛି, ପାଖାପାଖି ଏଠି ଆପଣଙ୍କର 100ରୁ ଅଧିକ, 131ଟା ପ୍ରୋଜେକ୍ଟ ଏ ବିଭିନ୍ନ ରୋଡ଼ ଆଉ ଡ୍ରେନ୍ର ଅଛି, ଯାହା ଲୋକଙ୍କର ଦାବି ଥିଲା। କିଭଳି ଭାବରେ ହେବ, ସେଇ ହିସାବରେ ଲୋକଙ୍କର ମତ ନିଆହେଉଛି ଏବଂ ତାକୁ ଏବେ ଟେଣ୍ଡର ପ୍ରୋସେସ୍ ଆରମ୍ଭ ହେବ ମଧ୍ୟ। ଦୀର୍ଘ ଦିନର ଦାବି, ଲୋକମାନଙ୍କର ଅସୁବିଧା ଥିଲା, ଆଜି ପୂରଣ ହେବା ପାଇଁ ଯାଉଛି। ତା ସାଙ୍ଗେ ସାଙ୍ଗେ ରାସ୍ତା ଝାରସୁଗୁଡ଼ା।